ସମସ୍ତେ ପ୍ରେମର ଉପହାର ପାଆନ୍ତି ନାହିଁ। ଏହା ହେଉଛି ଏକ ଫୁଲ, ଯାହା ପ୍ରତ୍ୟେକ ବଗିଚାରେ ଫୁଟିବ ନାହିଁ। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲପାଇବା ଆଉ ତାକୁ ହରେଇବାର ଡର ଥାଏ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲପାଇବା କୁହାଯାଏ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ସାରା ଜୀବନ ତାର ସ୍ମୃତି ହେଇ ରହିଯାଏ। ପ୍ରେମ ବୋଲି କୁହାଯାଇଥିବା ଏଇ ବିଷୟଟି କ'ଣ? ପରସ୍ପରର ଯତ୍ନ ନେବା, ପରସ୍ପରକୁ ସମ୍ମାନ ଦେବା, ପରସ୍ପର ଉପରେ ରାଗିବା ଓ ସରି କହି ଦୁହେଁ ଦୁହିଁଙ୍କୁ ମନାଇବା, ଏହା ହେଉଛି ପ୍ରକୃତପ୍ରେମ। ଯଦି ଭଲପାଇବା ଓ ରାଗ ଗୋଟିଏ ମଣିଷ ଉପରେ ଥାଏ, ତେବେ ସେହି ମଣିଷକୁ ଭୁଲିବା ବହୁତ କଷ୍ଟ ହୋଇଥାଏ। ଭଲପାଇବା ପାଇଁ ଗୋଟିଏ ସୁନ୍ଦର ମୁହଁ ଦରକାର ନାହିଁ, ଦରକାର ଗୋଟିଏ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ସମ୍ପର୍କ, ବନ୍ଧୁତା ଓ ପ୍ରେମ ତାହା ସହିତ ହିଁ ରଖିବା ଉଚିତ, ଯିଏ ତୁମର ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲପାଇବା ଓ ଅପମାନ ପଛରେ ଥିବା କାରଣକୁ ବୁଝିପାରିବ। ସଞ୍ଜ ବିନା ରାତି ଅଧୁରା, ଅଗ୍ନି ବିନା ତାତି ଅଧୁରା, ଚାନ୍ଦ ବିନା ଚାନ୍ଦିନୀ ଅଧୁରା, ତୁମ ବିନା ମୁଁ ଅଧୁରା। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବେ ବୁଝିଥାଏ। ନାହିଁ ତ ସ୍ୱାର୍ଥରେ ସମ୍ପର୍କ ବାନ୍ଧିଥିବା ଲୋକର ମୁହଁରେ ଦୁଃଖ ଥାଏ ନା ଆଖିରେ ଲୁହ। ଖାଲି ପକେଟ୍ ଆପଣଙ୍କୁ ଜୀବନରେ ଏକ ମିଲିୟନ ଜିନିଷ ଶିଖାଏ, କିନ୍ତୁ ପୂର୍ଣ୍ଣ ପକେଟ୍ ଆପଣଙ୍କୁ ଏକ ମିଲିୟନ ଉପାୟରେ ନଷ୍ଟ କରେ।
ନିଜକୁ ଏମିତି ବଦଳେଇ ଦିଅ, ତୁମକୁ ଦେଖି ସାମ୍ନାରୁ ଆସୁଥିବା ଝିଅ ଓଢ଼ଣୀ ନୁହେଁ, ଚୁଟି ସଜାଡ଼ିବା ଦରକାର।
ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି। ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ। ରହୁଛି, ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।